ଜୟ ଜଗନ୍ନାଥ ସାଙ୍ଗମାନେ। ତ କିଛି ଜଣ ଭଉଣୀମାନଙ୍କ ଆମ ରିକ୍ୱେଷ୍ଟରେ ଆଜିର ଏଇ ଭିଡ଼ିଓଟି, ମାନେ ଭଏସ୍ ଦେଇକି ବନାନ୍ତୁ, ସଙ୍ଗ ଦେଇକି ନୁହଁ, ଭିଡ଼ିଓ ବନାନ୍ତୁ ବୋଲି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଷ୍ଟୋନ୍ ଶାଢ଼ୀରେ କେମିତି କ'ଣ ଫଲ୍ ଲଗେଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଗୋଟେ ମିନିଟରେ ସେୟାର। ଏଇ ଶାଢ଼ୀଟା ଷ୍ଟୋନ୍ କାମ ଥିଲା ବର୍ଡ଼ରରେ, ସେଥିପାଇଁ ଏ ଶାଢ଼ୀରେ ଫଲ୍ ଲଗେଇ ହେବନି, ମାନେ ମେସିନ୍ରେ ଲଗେଇ ହେବନି। ସେଥିପାଇଁ ମୁଁ ଶାଢ଼ୀଟାକୁ ଷ୍ଟ୍ରେଟ୍ କରିକି ପଛପଟରୁ ପକେଇଦେଲି। ଯେମିତି ଭାବେ ମୁଁ ପକେଇ ଦେଇଛି ଷ୍ଟ୍ରେଟ୍ କରିକି, ସେମିତି ପକେଇ ସାରିଲା ପରେ ଫଲ୍ ନେଇ ଆସିବି। ଫଲ୍ ଆଣି ସାରିଲା ପରେ ନା, ତାର ଲାଷ୍ଟ ଭାଗରୁ ଯେଉଁଠି ଷ୍ଟୋନ୍ କାମ ଟିକେ ଟିକେ ଛଡ଼ା ହେଇଥିବ, ଦେଇନଥିବ, ସେଇ ଜାଗାରେ କ'ଣ କରିବେ, ପିନ୍ ଫିକ୍ସ କରିକି ଯେଉଁଠି ଷ୍ଟୋନ୍ ନଥିବ ସେଇ ଜାଗା ଉପରେ ମୁଁ ଚକ୍ ଦେଇକି ଗାର ଦେଇଦେଇଛି, କାହିଁକିନା ଆମକୁ ସୁବିଧା ହେବ ସିଲେଇ କରିବା ପାଇଁ। ଦେଖନ୍ତୁ, ଟିକେ ଟିକେ ଛଡ଼ା ଅଛି। ତ ତାପରେ ମୁଁ କ'ଣ କରିଛି ନା, ଏଟାକୁ ମେସିନ୍ରେ ପକେଇଛି। ସିଲେଇଟା ଆସ୍ତେ ଆସ୍ତେ କରିକି ପକେଇବେ, ବହୁତ ସ୍ପିଡ଼ ନେବେନି, କାରଣ ଗୋଟେ ଯଦି ଷ୍ଟୋନ୍ ଥିବ ନା, ସେ କ'ଣ ହେବ ନା, ଭାଙ୍ଗିଯିବ ଛୁଞ୍ଚି। ତ ତାପରେ କ'ଣ କରିବି ନା, ସେଟା ଯେଉଁ ଅଧା ଅଧା ଛାଡ଼ିକି ଟିକେ ଟିକେ ମୁଁ ସିଲେଇ କରିଛି ନା, ତାକୁ ମୁଁ ପୁରା ଭାବେ ନେଇଯିବି। ଛୋଟ ଛୁଞ୍ଚିରେ ଗୋଟେ ଫୋଲ୍ଡ କରିକି ସୂତା ନେବେ। ତ ଗୋଟେ ଫୋଲ୍ଡ ପାଖରେ ଶେଷରେ ଗୋଟେ ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିଲା ପରେ ଏମିତି ଯେମିତି ଭାବେ ସିଲେଇ କରିଛି ମୁଁ, ସେମିତି ଭାବେ ଫାଷ୍ଟରୁ ଲାଷ୍ଟ ଯାଏ ସିଲେଇ କରି ଆଣିବେ। ତ ଟିକେ ଟାଇମ୍ ଲାଗିବ, କିନ୍ତୁ ହାତ ସିଲେଇ ପକେଇଲେ ନା ଏଇଟା ତ ପରଫେକ୍ଟ ଭାବେ ସିଲେଇ ଆସିବ ଆଉ ଆମ ମେସିନ୍ ଛୁଞ୍ଚି ବି ଭାଙ୍ଗିବନି, ରହିଯିବ। ତ ଏଇଟା ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋର ଅଛି ଭିଡ଼ିଓ, ଯାଇକି ଦେଖିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଗୋଟେ ଫେସବୁକରେ ପେଜ୍ରେ ଚ୍ୟାନେଲ ଖୋଲିଛି, ଯାହାର ନାମ ହେଲା ସେଇ ସେନାପତି ରିଙ୍କି। ସ୍କ୍ରିନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଯାଇକି ମୋତେ ସପୋର୍ଟ ଟିକେ କରନ୍ତୁ ଆଉ ତା ସହିତ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଦେଖା ଆଉ ଗୋଟେ ଭିଡ଼ିଓରେ, ବାଏ।